ପ୍ରିୟ ବନ୍ଧୁଗଣ, ପଦ୍ମାବତୀ ଗ୍ରାମରେ ବାରୁଣୀ ବୁଡ଼ ସ୍ନାନ ବଡ଼ ଧୁମଧାମରେ ପାଳନ ହୋଇଅଛି। ଏହା ଚୈତ୍ର ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥିରେ ପଡ଼େ। ପଦ୍ମାବତୀ ଗ୍ରାମରେ କେଉଁ ପୁରାତନ କାଳରୁ ଏହା ବଡ଼ ଧୁମଧାମରେ ପାଳନ ହୋଇ ଆସୁଅଛି। ପ୍ରିୟ ବନ୍ଧୁଗଣ, ଆପଣମାନଙ୍କ ମନରେ କେବେ ପ୍ରଶ୍ନ ଆସୁନଥିବ ଯେ ଏଇ ବାରୁଣୀ ବୁଡ଼ ସ୍ନାନଟି କେବେ ଆରମ୍ଭ ହେଲା, ଏହାର ପ୍ରାରମ୍ଭିକ ମୂଳ ଭିତ୍ତିଟି କିଏ ପକେଇଛନ୍ତି, କେଉଁ ମହାନ ପୁରୁଷ ଏଇ କାର୍ଯ୍ୟଟିକି କରି ଆମ ଆଗରେ ଛାଡ଼ି ଚାଲି ଯାଇଛନ୍ତି। ଏଇ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣମାନଙ୍କ ସମ୍ମୁଖରେ ଉଦ୍ଦିଷ୍ଟ। ଏଇ ମହାନ କାର୍ଯ୍ୟ କରିଆସିଥିବା ବ୍ୟକ୍ତି ଆଉ କେହି ନୁହନ୍ତି, ସିଏ ହେଉଛନ୍ତି କରୁଣୀ ସାହୁ, ତୈଳିକ ସମାଜର ମହାନ ବ୍ୟବସାୟୀ, ମହାନ ବୁଦ୍ଧିଜୀବୀ, ପରୋପକାରୀ, ଗ୍ରାମ ପାଇଁ ନିଜକୁ ଉତ୍ସର୍ଗୀକୃତ କରୁଥିବା ଜଣେ ମହାନ ମଣିଷ। ସିଏ ହେଲେ କରୁଣୀ ସାହୁ ବଂଶଜ। ତାଙ୍କରି ଯୋଗୁଁ ଏଇ ବାରୁଣୀ ବୁଡ଼ ସ୍ନାନଟି ଏକ ଗଣପର୍ବରେ ପରିଣତ ହୋଇ ଆସୁଅଛି। ଯଦି ଆମେ କହିବାକୁ ଚାହିଁବା ଯେ ଏଇ ଯେଉଁ ନୂତନ ପଦ୍ମାବତୀ ଗ୍ରାମଟି କାହାଙ୍କ ଯୋଗୁଁ ସମ୍ଭବ ହୋଇଛି, ଆମେ ତାଙ୍କୁ ମଧ୍ୟ କହିଲେ ଅତ୍ୟୁକ୍ତି ହେବନି, କାରଣ ତାଙ୍କ ସମୟରୁ ହିଁ ଏଇ ପଦ୍ମାବତୀ ଗ୍ରାମଟି ନୂତନ ଗ୍ରାମଟି ବସିଅଛି। ସେ ଯେତେବେଳେ ଏଇ କାର୍ଯ୍ୟଟି ଆରମ୍ଭ କରିଥିଲେ, ସେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଉଥିଲେ ଏବଂ ଚାରି ପାଞ୍ଚଟି ବିମାନରେ ଭଗବାନ ବାଲୁଙ୍କେଶ୍ୱର ଓ ଅନ୍ୟାନ୍ୟ ଭଗବାନଙ୍କୁ ନେଇ ସେ ପର୍ବଟି ଆରମ୍ଭ କରିଥିଲେ। ଲୋକମାନଙ୍କର ଏତେ ମାତ୍ରାରେ ଆଗ୍ରହ ଏବଂ ଭିଡ଼ ଦେଖି ତାହା ଗଣପର୍ବରେ ପରିଣତ ହୋଇଗଲା। ତାଙ୍କ ଆରମ୍ଭରୁ 5 ବିମାନ ଭଗବାନରୁ ଆଜି 25 ବିମାନ ଭଗବାନରେ ଆସି ପହଞ୍ଚି ଯାଇଛନ୍ତି। ଆରମ୍ଭରୁ ସେ ସମସ୍ତ ଦାୟିତ୍ୱ ସମାପନ କରି ଆସୁଥିଲେ ବଡ଼ ଆନନ୍ଦରେ, କିନ୍ତୁ ଏତେ ବଡ଼ ପର୍ବରେ ଇଏ ପରିଣତ ହେଇଗଲା ଯେ ସେ ତାଙ୍କୁ ସମ୍ପୂର୍ଣ୍ଣ କାର୍ଯ୍ୟ ନିଜେ ସମ୍ପୂର୍ଣ୍ଣ ବହନ କରିବା ପାଇଁ ଅସମର୍ଥ ହେଲେ। ତେଣୁ ସେ ଏ ବାରୁଣୀ ବୁଡ଼ ସ୍ନାନର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଗ୍ରାମ କମିଟିକୁ ପ୍ରଦାନ କରିଥିଲେ। ତେଣୁ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଗ୍ରାମ କର୍ମକର୍ତ୍ତାମାନେ ଏହାକୁ ସୁଚାରୁ ରୂପେ ପାଳନ କରିଆସୁଛନ୍ତି। କିନ୍ତୁ ସେ କେବଳ ଭୋଗ ବିଧି ଏସବୁ ଆଜି ପର୍ଯ୍ୟନ୍ତ ସେ ନିଜେ କରିଆସୁଛନ୍ତି ତାଙ୍କ ବଂଶଭାବର। ଯଦି ତାଙ୍କ ବଂଶଭାବକୁ ଆମେ ବିଚାରକୁ ନେବା, ଶ୍ୟାମ ସାହୁ, ଉତ୍ସବ ସାହୁ, ଦାମ ସାହୁ, ରାମ ସାହୁ, ଏମିତି ବହୁତ ଜଣ ଯିଏକି ତା ପରେ ପରେ ଏମିତି ଏଇଭଳି ଭାବରେ ସେ ଆଜି ପର୍ଯ୍ୟନ୍ତ ନିଜର ଯୋଗଦାନ ଦେଇ ଆସୁଛନ୍ତି। ଆଗରୁ ସେ ଟୋଟାଲ ଦାୟିତ୍ୱ ନେଉଥିଲେ, ଏବେ କେବଳ ଭୋଗ ଦାୟିତ୍ୱଟି ନେଉଛନ୍ତି। ତେଣୁ ଏଇ ବର୍ତ୍ତମାନ ପରିସ୍ଥିତି ସମୟ ଅନୁସାରେ ସେ ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରାମ କମିଟି ନେଇଛନ୍ତି, କିନ୍ତୁ ସେ ନିଜ ଭୋଗ ଦାୟିତ୍ୱଟି ନେଇଛନ୍ତି। ତେଣୁ ଆମେ କେବେ ହେଲେ ତାଙ୍କୁ ଅଣଦେଖା କରିବାନି କି ତାଙ୍କୁ କେବେ ଭୁଲିବାନି। ତେଣୁ ଆମେ ସଦାବେଳେ ତାଙ୍କୁ ସମ୍ମାନ ଜଣାଇବା ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଯେ ତାଙ୍କର ଜୀବନ ଆତ୍ମା ସଦ୍ଗତି ହେଉ ଏବଂ ତାଙ୍କ କୃପା ଯୋଗୁଁ ଆଜି ଏହି ପର୍ବଟି ବଡ଼ ସୁରୁଖୁରୁରେ ହେଇ ଚାଲି ଆସୁଛି। ତେଣୁ ବର୍ତ୍ତମାନ ପଦ୍ମାବତୀ କମିଟିକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, କାରଣ ତାଙ୍କର ସାହାଯ୍ୟ ବିନା ଏତେ ବଡ଼ ପର୍ବ କେବେ ବି ଚାଲିପାରିନଥାନ୍ତା। ତେଣୁ ତାଙ୍କର ସାହାଯ୍ୟ ବିନା ଏତେ କାର୍ଯ୍ୟଟି କେବେ ବି ହେଇନଥାନ୍ତା। ତେଣୁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଏହାପରେ ମୁଁ ଆପଣଙ୍କୁ ଏଇ ଯେଉଁ ବାରୁଣୀ ବୁଡ଼ ସ୍ନାନ ବିଷୟରେ ଅଳ୍ପ ବହୁତ ଆପଣଙ୍କ ସମ୍ମୁଖରେ ଆଲୋଚନା କରିନେଉଛି। ପ୍ରଥମେ କ'ଣ ହୁଏ ନା, ଆମ ଗ୍ରାମ କମିଟିରୁ ବିଭିନ୍ନ ଭାବରେ ଚିଠା କରାଯାଏ, କେଉଁ କେଉଁ ଗ୍ରାମକୁ ଭଗବାନଙ୍କୁ ନିମନ୍ତ୍ରଣ କରିବା ପାଇଁ ତାଙ୍କୁ ନିମନ୍ତ୍ରଣ କାର୍ଡ଼ ପଠାଯାଏ ଭଗବାନଙ୍କୁ ଆସିବା ପାଇଁ, ପାଖାପାଖି ଏଇ ଚାରି ପାଞ୍ଚଟା ଗ୍ରାମ ପଞ୍ଚାୟତର। ତାପରେ ସେମାନେ ନିମନ୍ତ୍ରଣ ପାଇସାରିଲା ପରେ ଏଠିକି ଆସନ୍ତି। ତାପରେ ସବୁ ଦେବାଦେବୀ, ସବୁ ଭଗବାନ ବିମାନରେ ଆସି ଯଜ୍ଞ ତୋଟାରେ ପହଞ୍ଚନ୍ତି। ତାପରେ ସେଠାରେ ପୂଜାବିଧି ଆରମ୍ଭ ହୁଏ। କିଛି ସମୟ ସେଠାରେ ରହିବା ପରେ ତାପରେ ମହାନଦୀକୁ ସମସ୍ତ ବିମାନ ଯାଆନ୍ତି। ସେଠାରେ ବାରୁଣୀ ସ୍ନାନ କରିଥାନ୍ତି। ସେଇ ସ୍ନାନ ସମୟରେ ମଧ୍ୟ ଅସ୍ଥି ବିସର୍ଜନ କରାଯାଏ। ସେଠାରେ ସେ କାର୍ଯ୍ୟ ସମାପନ ହେଲା ପରେ ପୁନର୍ବାର ସେମାନେ ଫେରନ୍ତି। ସେଇ ଯଜ୍ଞ ତୋଟାରେ ପୁଣି କିଛି ସମୟ ରୁହନ୍ତି। ସେଠାରେ ପୁଣି ପୂଜାବିଧି ସରେ। ସରିସାରିଲା ପରେ ସମସ୍ତ ବିମାନ ଯାଇ ଗୋପୀନାଥ ଭଗବାନଙ୍କ ପୀଠରେ ପହଞ୍ଚନ୍ତି ପଦ୍ମାବତୀ ଗ୍ରାମର। ସେଠାରେ ସମସ୍ତ ବିମାନ ପହଞ୍ଚି ସାରିଲା ପରେ ସେଠାରେ ମଧ୍ୟ ପୂଜାବିଧି ସମାପନ ହୁଏ। ତାପରେ ସମସ୍ତେ ସମସ୍ତଙ୍କ ନିଜ ନିଜ ବିମାନ ନେଇ ନିଜ ନିଜ ଗନ୍ତବ୍ୟସ୍ଥଳରେ ଫେରିଯାଆନ୍ତି। ଇଏ ହେଉଛି ସଂକ୍ଷେପରେ ଆପଣମାନଙ୍କ ଆଗରେ ମୁଁ ଇତିହାସର ଅଳ୍ପ ବହୁତ ଆଲୋଚନା କଲି। ବନ୍ଧୁଗଣ, ଚାଲନ୍ତୁ ଆଉ ଡେରି କରିବାନି, ସମ୍ପୂର୍ଣ୍ଣ ପୂଜା ବିଧି ବିଶ୍ଳେଷଣ ଆମେ ଦେଖିବା, କେତେ ସୁନ୍ଦର ଭାବରେ କେମିତି ସବୁ ହେଉଛି, ଟୋଟାଲ ଡିଟେଲ୍ସ ଆଜି ଆମେ ଦେଖିବା। ମୁଁ ଆପଣଙ୍କୁ କହିଥିଲି ନା, ପଦ୍ମାବତୀ ମହାନଦୀ ଯେତେବେଳେ ଭଗବାନ ଆସନ୍ତି ସ୍ନାନ କରିବା ପାଇଁ ବାରୁଣୀ ସ୍ନାନରେ, ସବୁ ଯେଉଁ ଭକ୍ତମାନେ ଯେଉଁମାନେ ଅସ୍ଥି ବିସର୍ଜନ କରିବାକୁ ଚାହାନ୍ତି, ସେଇମାନେ କରିପାରନ୍ତି। ଆପଣମାନେ ଦେଖିନିଅନ୍ତୁ, ବର୍ତ୍ତମାନ ସବୁ ଜାଗାରେ ଅସ୍ଥି ବିସର୍ଜନ ଚାଲିଛି। ବନ୍ଧୁଗଣ, ପୁରୋହିତ ବ୍ରାହ୍ମଣମାନେ ଅଛନ୍ତି, ଅସ୍ଥି ବିସର୍ଜନ ମଧ୍ୟ ହେଉଛି। ପ୍ରିୟ ବନ୍ଧୁଗଣ, ଆଜି ହେଲା ମହାବାରୁଣୀ ବୁଡ଼ ସ୍ନାନ। ପଦ୍ମାବତୀ ଗ୍ରାମରେ ବୁଡ଼ ଯାତ୍ରା ଆରମ୍ଭ ହୋଇଯାଇଛି। ଏଠାରେ ପାଖ ପଡ଼ୋଶୀ ସବୁ ଗ୍ରାମରୁ ବିମାନରେ ଭଗବାନ ଆସିକି ପହଞ୍ଚି ଯାଇଛନ୍ତି ଯଜ୍ଞ ସ୍ଥାନରେ। ଗୋଟିଏ ଦିନ କେତେ ମହତ୍ଵ ରହିଛି ତାର ଦେଖନ୍ତୁ। ଆଜି ହେଉଛି ବାରୁଣୀ ବୁଡ଼ ସ୍ନାନ, ଆଜି ହେଉଛି ଯଜ୍ଞ ଚାଲିଛି। ଯଜ୍ଞ ହେଉଛି ସେବା, ଅନ୍ୟକୁ ସେବା କରିବା ପାଇଁ, ଯେମିତିକି ଆମର ଧରିତ୍ରୀ ହଉ, ବନସ୍ପତି ହଉ, ସମସ୍ତଙ୍କୁ ଶାନ୍ତି କରିବା ପାଇଁ ଯଜ୍ଞ କରାଯାଏ। ତା ସହିତ ହେଉଛି ମହାବାରୁଣୀ ବୁଡ଼ ସ୍ନାନ। ଏହି ସ୍ନାନ ହେଉଛି ଯେ ଭଗବାନ ସଦାବେଳେ ଆମେ ମନ୍ଦିରରେ ଦେଖାଯାଆନ୍ତି, କିନ୍ତୁ ଭଗବାନ ଭକ୍ତ ପାଖକୁ ଆସିଛନ୍ତି। ତ ଆମେ ଏହା କହିବାକୁ ଚାହିଁବା ଯେ ଭକ୍ତ ସଦାବେଳେ ଭଗବାନ ମନ୍ଦିରକୁ ଯାଆନ୍ତି, ସେଇଠି ପୂଜା କରନ୍ତି, ସେଇଠିରେ ଆଶୀର୍ବାଦ ପାଆନ୍ତି। କିନ୍ତୁ ଭଗବାନ ଆସିଛନ୍ତି ଆଜି ଭକ୍ତମାନଙ୍କୁ ଦେଖା କରିବା ପାଇଁ, ସ୍ନାନ କରିବା ପାଇଁ। ଯେଉଁ ମହାନଦୀ ଏଠାରେ ଯାଇଛି, ପଦ୍ମାବତୀରେ ମହାନଦୀ ଯାଇଛି, ଓଡ଼ିଶାର ବଡ଼ ନଦୀ। ଯେତେବେଳେ ଭଗବାନ ସ୍ନାନ କରନ୍ତି, ସେ ପାଣି ହେଇଯାଏ ଗଙ୍ଗା ସହ ସମାନ ହେଇଯାଏ। ଗଙ୍ଗା, ଗୟା, ଯମୁନା, ସରସ୍ୱତୀ, ବ୍ରହ୍ମ ଯେଉଁ ନଦୀମାନ ରହିଛି, ସବୁ ନଦୀରେ ଯେତିକି ସ୍ନାନ କଲେ ଯେଉଁ ପୁଣ୍ୟ ମିଳିଥାଏ, ସେହି ସମୟରେ ଭଗବାନ ଯେତେବେଳେ ସ୍ନାନ କରନ୍ତି, ସେଇ ସମାନ ପୁଣ୍ୟ ମିଳିଥାଏ। ତ ଇଏ ହେଉଛି ଆଉ ଗୋଟେ କଥା ହେଉଛି, ଏଥିରେ ଭକ୍ତ ଭଗବାନଙ୍କର ମିଳନ ହେଇଛି। ଯାତ୍ରା ମେଲଣ ଯାହା ବି ଦେଖନ୍ତୁ, ମୁଖ୍ୟ ଉଦ୍ଦେଶ୍ୟ ହେଲା ହେଉଛି ଭକ୍ତ ଭଗବାନଙ୍କର ମିଳନ, ଭାଇଚାରାର ସମ୍ପର୍କ, ସମସ୍ତଙ୍କ ଭିତରେ ସହାନୁଭୂତିର ସମ୍ପର୍କ। ତେଣୁ ଏଇ ସୁନ୍ଦର ସ୍ଥାନରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ। ଆମେ ଚାଲନ୍ତୁ, କିଛି ମାଳି ନନା ଆମ ପାଖରେ ଅଛନ୍ତି, ପୂଜାରୀ ନନା ଅଛନ୍ତି, ତାଙ୍କଠାରୁ ବିସ୍ତୃତ ଭାବରେ ବିବରଣୀ ବୁଝିବା, କେବେର ମସିହାରେ କ'ଣ ଡିଟେଲ୍ସ ତାଙ୍କୁ ବୁଝିବା। ଆପଣଙ୍କ ନାଁ କ'ଣ?
ଜୟକୃଷ୍ଣ ମହାପାତ୍ର।
ଇଏ କେତେ ମସିହା ପୁରୁଣା ଏଠାରେ ଚାଲିଛି ବାରୁଣୀ ବୁଡ଼ ସ୍ନାନ, କହିପାରିବେ?
33 ମସିହା ପୂର୍ବରୁ ଇଏ ଚାଲିଛି।
1933 ମସିହା ପୂର୍ବରୁ। ଆଉ ଏବେ ବିଷୟରେ କିଛି କୁହନ୍ତୁ, ଭଗବାନଙ୍କ ବିଷୟରେ କୁହନ୍ତୁ, କ'ଣ ଡିଟେଲ୍ସ କ'ଣ ଜାଣିଛନ୍ତି, ଇତିହାସ ବିଷୟରେ କିଛି କୁହନ୍ତୁ।
ବାଲିଙ୍ଗେଶ୍ୱରଙ୍କର 33 ମସିହା ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ଯଜ୍ଞନାରାୟଣଙ୍କର ଯଜ୍ଞ ମଣ୍ଡପ ଠାରେ ମହାବାରୁଣୀ ସ୍ନାନ ମଣ୍ଡପ ରହିଛି। ସେଇଥିରେ ବର୍ତ୍ତମାନ 20ରୁ 25 ଠାକୁରଙ୍କୁ ନେଇ ସୁସଜ୍ଜିତ ହୋଇ ଠାକୁରମାନ ସହ ପୂଜକମାନେ ଆସି ମହାବାରୁଣୀ ସ୍ନାନରେ ସମସ୍ତେ ସ୍ନାନ କରିବା ପାଇଁ ଯଜ୍ଞ ଶ୍ରୀ ମଣ୍ଡପ ଉପରେ ବିରାଜମାନ କରିଥାନ୍ତି। ଦିନ 2ଟାରୁ 2:30 ପର୍ଯ୍ୟନ୍ତ ମହାନଦୀର ତ୍ରିପଳା ନଦୀ, ମହାନଦୀ କୂଳ ଯାଇ ଠାକୁରଙ୍କର ବାରୁଣୀ ସ୍ନାନ ଗାଧୁଆ ଗାଧେଇ ପୁଣି ଭୋଗରାଗ ଭଲ ମନ୍ଦ ହୋଇ ପୁଣି ପଦ୍ମାବତୀ ଗାଁରେ ଏଇ 25ରୁ 30 ଠାକୁର ସୁସଜ୍ଜିତ ବେଶରେ ଗାଁ ଦାଣ୍ଡରେ ସମାଗମ କରି ଶ୍ରୀ ଶ୍ରୀ ଗୋପୀନାଥ ଦେବଙ୍କ ପ୍ରାଙ୍ଗଣରେ ଯାଇ ବିରାଜମାନ କରନ୍ତି। ସେଠି ବି ଗୋପୀନାଥଙ୍କ ଆଳତି ହୋଇ ଭୋଗ ରାଗ ଭଲ ମନ୍ଦ।
ଆଳତିରେ କେତେବେଳେ ହେଇଥାଏ?
ଆଳତିଟା 4ଟାରୁ 4:30 ଭିତରେ ଆଳତିଟା ହୋଇଥାଏ।
ଗୋପୀନାଥ।
ଗୋପୀନାଥଙ୍କଠି ହେଲା, ଗୋପୀନାଥଙ୍କ ମଣ୍ଡପରେ ହୋଇଥାଏ। ସେଇଠି ଯାଇ ପୂଜା ଅର୍ଚ୍ଚନା ହେଇ ପୁଣି ଠାକୁର ଗାଁରେ ସମସ୍ତ ପୂଜକ ସହ ପୁଣି ତାଙ୍କ ଗ୍ରାମକୁ ବାହାରନ୍ତି।
ଆପଣମାନେ ଜାଣିସାରିଲେଣି କେଉଁ କେଉଁ ଜାଗାରୁ ଭଗବାନ ସବୁ ଆସନ୍ତି। ତ ଏଥିରୁ ଏଇଆ କହିବାକୁ ଚାହିଁବି, ଏତେ ପୁଣ୍ୟ ପବିତ୍ର ସମୟ, ଯେଉଁ ଅସ୍ଥି ବିସର୍ଜନ କରିବା ପାଇଁ ଭକ୍ତମାନେ ଯାଆନ୍ତି, ଗଙ୍ଗା ଗୟା ଯାଆନ୍ତି, କ୍ଷେତ୍ର ଯାଆନ୍ତି, ସିଏ ମଧ୍ୟ ଏଇ ଭଗବାନଙ୍କ ସ୍ନାନ ସମୟରେ ମଧ୍ୟ ଅସ୍ଥି ବିସର୍ଜନ କରିପାରିବେ। ଆର ମହତ୍ଵ ଏତେ ଅଧିକା ଅଛି। ବନ୍ଧୁଗଣ, ଆଜି ହେଉଛି ବାରୁଣୀ ବୁଡ଼ ସ୍ନାନ, ପଦନ୍ତୀ ମହାନଦୀରେ ଅଛେ ଆମେ। ଆଜି ହେଉଛି ଏଇ ପୁଣ୍ୟ ଦିନ, ଏତେ ପୁଣ୍ୟ ଦିନ ଯେ ଅସ୍ଥି ବିସର୍ଜନ କରିବା ପାଇଁ ମହାନଦୀ କୂଳରେ ବ୍ରାହ୍ମଣମାନେ ଏକତ୍ରିତ ହୋଇଛନ୍ତି ବହୁତ। ଚାଲନ୍ତୁ, ଆମ ସମ୍ମୁଖରେ ଜଣେ ବ୍ରାହ୍ମଣ ନନା ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା କ'ଣ ଡିଟେଲ୍ସ କ'ଣ କହିବେ ସେ ଆମକୁ। ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଲକ୍ଷ୍ମୀଧର ଦାସ।
ଆଉ ଆଜ୍ଞା, ଆପଣ ପଣ୍ଡିତ କାମ କରନ୍ତି, ଆଉ କ'ଣ କ'ଣ କାମ କରନ୍ତି?
ପଣ୍ଡିତ କାମ କରନ୍ତି, ଯଜ୍ଞାଦି କାମ କରେ। ଆଉ ପିତୃପୁରୁଷ ଉଦ୍ଧାର କରିବା ପାଇଁ ଆଜି ବାରେଣୀ ସ୍ନାନ ପଡ଼ିଛି ଆମର ଏ ମହାନଦୀ ତୀର୍ଥରେ, ସେଠିକି ଆସିଛୁ।
ସାର୍, ଆପଣ କେଉଁଠାରୁ ଆସିଛନ୍ତି?
କଣ୍ଟିଲ ନୀଳମାଧବ ପୀଠରୁ।
ବହୁତ ବଢିଆ କଥା। କିଛି ଶ୍ଲୋକ ଗୋଟେ କୁହନ୍ତୁ, ଯେମିତି ଆମେ ଶୁଣିପାରିବେ, ଭକ୍ତମାନେ ଜାଣିପାରିବେ।
ଶ୍ଲୋକ ତ ଅନେକ ଶ୍ଲୋକ ଅଛି, କିନ୍ତୁ ଆଜିର ବିଷୟରେ ମୁଁ କହିବାକୁ ଚାହୁଁଛି ଯେ ବାରଣୀ ଶ୍ରାଦ୍ଧ ଯୋଉ ପଡ଼ିଥାଏ, ପିତୃପୁରୁଷ ଅସ୍ଥି ବିସର୍ଜନ କରିବାର ଯୋଉ ସୁଯୋଗ ମିଳିଥାଏ, ଗଙ୍ଗା ସଦାବେଳେ ଚାହିଁଥାଏ କେବେ ବାରେଣୀ ପଡ଼ିବ, ମୋ ଭକ୍ତମାନେ ଆସିବେ, ମୋ ପାଦ ଦେଶରେ ସେ ଗାଧେଇବେ, ମୋ ପାପ କ୍ଷୟ ହେଇଯିବ। ଏଇଟା ପବିତ୍ର ଗଙ୍ଗାର ସ୍ନାନ। ଏଇ ଗଙ୍ଗା ସ୍ନାନରେ ଅନେକ ଲୋକମାନେ ଆସନ୍ତି। ପିତୃପୁରୁଷଙ୍କର ମରିଯାଇଥିବା ବାପା ମା, ଜେପା ପଣଜେପା, ଅଜା ଆଈଙ୍କର ଅସ୍ଥି ଯେଉଁ ରଖିଥାନ୍ତି ଘରେ ସାଇତିକି, ତାକୁ ବିସର୍ଜନ କରନ୍ତି। ଏଇ ବିସର୍ଜନର ମୁଖ୍ୟ କାରଣ ହେଉଛି ପିତୃପୁରୁଷ ଉଦ୍ଧାର ହେବା ସହିତ ଗଙ୍ଗା ମାତା ବି ଉଦ୍ଧାର ହୁଅନ୍ତି। ଗଙ୍ଗା କେତେ ଅପବିତ୍ର, କେତେ ନଳ ନାଳ ରକ୍ତ ମଳକୁ ବହିକି ଯାଇଥାଏ। ଏଇ ପବିତ୍ର ଦିନରେ ସେ ପବିତ୍ର ହୋଇଯାଏ। ଲୋକଙ୍କ ସକଳ ଦେହେ ନାରାୟଣ, ଏ ନର ନାରାୟଣ, ନର ସ୍ନାନ କଲେ, ନାରାୟଣ ସ୍ନାନ କଲେ ଆଉ ଗଙ୍ଗାର ପାପ ମୋଚନ ହୁଏ।
ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ଆମେ ଏଇଆ ଜାଣିବାକୁ ଚାହିଁଲେ ଯେ ଯେତେବେଳେ ଭଗବାନ ଆଉ ଭକ୍ତ ଉଭୟ ଆସି ସ୍ନାନ କରନ୍ତି, ସେହି ସମୟରେ ଯେଉଁ ଅସ୍ଥି ବିସର୍ଜନ ହୁଏ, ସେହି ସମୟରେ ଯେଉଁ କାର୍ଯ୍ୟଟି କରାଯାଏ, ତାହା ଅତ୍ୟନ୍ତ ପୁଣ୍ୟ କାର୍ଯ୍ୟ। ଭଗବାନ ଯେଉଁଠି ସ୍ନାନ କରନ୍ତି, ସେ ପାଣି ଅମୃତ ହେଇଯାଏ। ସେ ସ୍ନାନ କଲେ ସେ ସ୍ଥାନ ଅମୃତ ହେଇଯାଏ। ତ ସେଇ ଦୃଷ୍ଟିରୁ ଆଜି ହେଉଛି ମହାନ ପବିତ୍ର ଦିନ ଗୋଟିଏ। ତ ଆମ ପାଖରେ ନନା ତ ସୁନ୍ଦର ଭାବରେ ଆମକୁ ବ୍ୟାଖ୍ୟା କଲେ, ଆମେ ସେ ବିଷୟରେ ଜାଣିପାରିଲେ ବନ୍ଧୁଗଣ। ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆମେ ପଦ୍ମାବତୀ ମହାନଦୀରେ ଉପସ୍ଥିତ ଅଛେ। ସବୁ ଭଗବାନ ତାଙ୍କ ବିମାନରେ ଆସି ଉପସ୍ଥିତ ହେଇଗଲେଣି। ଭଗବାନ ସ୍ନାନ କରୁଛନ୍ତି, ଭକ୍ତମାନେ ମଧ୍ୟ ଆନନ୍ଦରେ ସ୍ନାନ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ପଦ୍ମାବତୀ ଇତିହାସରେ ଇଏ ଗୋଟେ ସୁବର୍ଣ୍ଣ ଦିନ, ଯାହାକି ବାରୁଣୀ ବୁଡ଼ ସ୍ନାନ ରୂପରେ ପରିଚିତ। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ। ପ୍ରିୟ ବନ୍ଧୁଗଣ, ଆପଣମାନେ ଦେଖନ୍ତୁ କେତେ ମାତ୍ରାରେ ଭକ୍ତମାନେ ଭଗବାନଙ୍କ ସ୍ନାନକୁ ଅପେକ୍ଷା କରିଛନ୍ତି, କେତେ ଭକ୍ତ ସ୍ନାନ କରୁଛନ୍ତି। ଏ ବାରୁଣୀ ବୁଡ଼ ସ୍ନାନ ସାଫଲ୍ୟ ମଣ୍ଡିତ ହେଇଛି ଭକ୍ତମାନଙ୍କ ଯୋଗୁଁ, ଭଗବାନଙ୍କ ଆଶୀର୍ବାଦ ଯୋଗୁଁ। ଭଗବାନ ସଦାବେଳେ ମନ୍ଦିରରେ ପୂଜା ପାଆନ୍ତି, ଆମେ ସେଇଠିକି ତାଙ୍କ ପାଖକୁ ଯାଇ ପୂଜା କରୁ। କିନ୍ତୁ ଆଜି ଭଗବାନ ସ୍ୱୟଂ ଆସିଛନ୍ତି ଭକ୍ତମାନଙ୍କ ପାଖକୁ, ତାଙ୍କ ସହିତ ହସଖୁସି କରିବା ପାଇଁ, ନିଜେ ସ୍ନାନ କରିବା ପାଇଁ, ତା ସହିତ ସମସ୍ତ ଜଗତର କଲ୍ୟାଣ କରିବା ପାଇଁ। ଜଗତର କଲ୍ୟାଣ କରିବା ପାଇଁ ଆଜି ଭଗବାନ ସ୍ୱୟଂ ଆସିଛନ୍ତି ଭକ୍ତମାନଙ୍କ ପାଖକୁ, ଭକ୍ତର କଲ୍ୟାଣ କରିବା ପାଇଁ। ପାର୍ବତୀପୁର ବାଲୁଙ୍କେଶ୍ୱର ଭଗବାନ ନାଇଁ କି? ଭାପୁର ଆଗକୁ ଟିକେ ନାଇଁ କି? ପାର୍ବତୀପୁର ନାଇଁ କି? ପାର୍ବତୀପୁର ଶାସନ ଦଧିବାମନ, ମାନେ ଟିକିରିପଡ଼ା ଶାସନ ନା? ମହାପ୍ରଭୁଙ୍କ ନାଁ ଦଧିବାମନ। ପାଥପୁର ବାଲୁଙ୍କେଶ୍ୱର କୋଉ ଜାଗା କହିଲେ ସେଇଟା? ପାଥପୁରଟା ଭାପୁର, ପାଥପୁର ବାଲୁଙ୍କେଶ୍ୱର ଭଗବାନ ନାଇଁ କି? ବାଘଡ଼ିଆ ଦଧିବାମନ ନାଇଁ କି? ବାମନ ଅବତାର ଭଗବାନଙ୍କର। ବାଘଡ଼ିଆ ଦଧିବାମନ ବାମନ ଅବତାର। ଛେଳିଆ ବାଲୁଙ୍କେଶ୍ୱର ଦେବ, ଛେଳିଆ ବାଲୁଙ୍କେଶ୍ୱର ଦେବ। ମାରଡ଼ା କେନ୍ଦୁପଲ୍ଲୀ ଜଳେଶ୍ୱର ନା? ମାରଡ଼ା କେନ୍ଦୁପଲ୍ଲୀ ଜଳେଶ୍ୱର ଭଗବାନ। ଜଳେଶ୍ୱର ପାଟି ବିଶ୍ୱନାଥ ଭଗବାନ। ବାଉଁଶପାଟି। ପତିତ ପାବନ ଭଗବାନ ଭାପୁର, ଭାପୁର ପତିତ ପାବନ ଭଗବାନ। ଭାପୁର ବାଲୁଙ୍କେଶ୍ୱର ଭଗବାନ, ବାଲୁଙ୍କେଶ୍ୱର ଦେବ। ଭାପୁର ବାଲୁଙ୍କେଶ୍ୱର ଦେବ ଭଗବାନ। ମାଳିବେରେଣୀ ଆଳେଶ୍ୱର ଭଗବାନ, ଆଳେଶ୍ୱର ଭଗବାନ। ମାଳିବେରେଣୀ ଆଳେଶ୍ୱର ଭଗବାନ, ଆଳେଶ୍ୱର ଭଗବାନ, ମାଳିବେରେଣୀ ଆଳେଶ୍ୱର ଭଗବାନ। ବିଜୁପୁର ଅନନ୍ତେଶ୍ୱର, ବିଜୁପୁର ଅନନ୍ତେଶ୍ୱର, ବିଜୁପୁର ଅନନ୍ତେଶ୍ୱର ଭଗବାନ। ପଦ୍ମାବତୀ ନୃସିଂହ ଭଗବାନ, ପଦ୍ମାବତୀ ନୃସିଂହ ଭଗବାନ, ପଦ୍ମାବତୀ ନୃସିଂହ ଭଗବାନ। ପଦ୍ମାବତୀ ରଘୁନାଥ ଭଗବାନ, ପଦ୍ମାବତୀ ରଘୁନାଥ ଭଗବାନ, ପଦ୍ମାବତୀ ରଘୁନାଥ ଭଗବାନ।
ଆମେ ତ ବର୍ତ୍ତମାନ ଯଜ୍ଞ ତୋଟାରେ ଅଛେ। ବର୍ତ୍ତମାନ ବାରୁଣୀ ବୁଡ଼ ସ୍ନାନ ଚାଲିଛି। ଲୋକମାନେ, ଭକ୍ତମାନେ ବହୁତ ଆନନ୍ଦରେ ସୁଅ ଛୁଟିଛନ୍ତି। ତ ମୁଁ କହିବାକୁ ଚାହିଁବି ଯେ ଆମ ପାଖରେ ସ୍ୱଳ୍ପ ଜ୍ଞାନ ଅଛି, ତ ଆମେ ଜାଣିବାକୁ ଚାହିଁବା ଆକ୍ଚୁଆଲି ତାର ଇତିହାସ ବିଷୟରେ କ'ଣ। ତ ଆମେ ଗୋଟେ ମହାନ ଆତ୍ମା, ମହାନ ବ୍ୟକ୍ତିତ୍ୱ, ତାଙ୍କଠାରୁ ଆମେ ପଚାରି ବୁଝିବା। ସିଏ ଆଉ କିଏ ନୁହନ୍ତି, ନାରାୟଣ ତ୍ରିପାଠୀ, ଅବସରପ୍ରାପ୍ତ ଟିଚର ୱିଥ୍ ସେ ହେଡ଼ମାଷ୍ଟର ଥିଲେ। ତାଙ୍କ ସହିତ ସେ ଭୁବନେଶ୍ୱରରୁ ମଧ୍ୟ ବହୁତ ପୁରସ୍କାର ପାଇଛନ୍ତି। ଏ ଗାଁ ପ୍ରତି ତାଙ୍କର ବହୁତ ଅନୁଦାନ ଅବଦାନ ରହିଛି। ଯେତେକ ସବୁ ଉନ୍ନତମୂଳକ କାର୍ଯ୍ୟକ୍ରମ ହୁଏ, ସବୁଥିରେ ତାଙ୍କର ଯୋଗଦାନ ରହିଛି। ମହାନ ଆତ୍ମା, ମହାନ ବ୍ୟକ୍ତିତ୍ୱ, ପୂର୍ବତନ ସଭାପତି ମଧ୍ୟ ଗାଁର ଥିଲେ। ବହୁତ ସୁଚାରୁ ରୂପେ ସେ ଗାଁକୁ ଚଳାଇବାରେ ନିଜର ଯୋଗ ବହୁତ ମାତ୍ରାରେ ଦେଇଛନ୍ତି। ତାଙ୍କଠୁ ଆମେ ଅନୁପ୍ରାଣିତ ହେଇଛେ, ତାଙ୍କଠୁ ଆମେ ଶିକ୍ଷାଦାନ କରିଛେ। ଏତେ ମହାନ ବ୍ୟକ୍ତିତ୍ୱ, ଯେତେ ଶବ୍ଦ କହିଲେ ବି ତାଙ୍କ ପାଇଁ କମ୍ ହେବ। ତେଣୁ ତାଙ୍କଠାରୁ ଚାଲନ୍ତୁ ପଚାରି ବୁଝିବା ଏ ଗାଁର ଇତିହାସ ବିଷୟରେ, ଡିଟେଲ୍ସ ସବୁ ବିଷୟରେ ଜାଣିବା। ସାର୍, ମୁଁ ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ସାର୍, ଆପଣ କିଛି କୁହନ୍ତୁ, ଆପଣଙ୍କ ତୁଣ୍ଡରେ କିଛି କୁହନ୍ତୁ, ଯାହାକି ଆମେ ଜାଣିପାରିବା।
ମୁଁ ପ୍ରଥମେ ଆମର ଆଜିର ଏଇ ପାବନ ବାରୁଣୀ ସ୍ନାନ ଅବସରରେ ଯୋଗ ଦେଇଥିବା ଏବଂ ଦୂର ଦୂରାନ୍ତରେ ଥିବା ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ସ୍ୱାଗତ, ସମ୍ବର୍ଦ୍ଧନା, ଆଦରଣୀ ଜଣାଉଛି ଏବଂ ଯୋଗ ଦେଇଥିବା ସମସ୍ତ ଧର୍ମପ୍ରାଣ ବ୍ୟକ୍ତିମାନଙ୍କୁ ମୋର ଆନ୍ତରିକ ପ୍ରଣାମ ଜଣାଉଛି। ଆମର ଏଇ ବାରୁଣୀ ସ୍ନାନ ଇଏ ଏକ ତିଥିନିଷ୍ଠ ଉତ୍ସବ। ଚୈତ୍ର ତ୍ରୟୋଦଶୀରେ ବାରୁଣୀ ସ୍ନାନ ଅନୁଷ୍ଠିତ ହୁଏ। କାହିଁ କେତେ କାଳୁ, କେବେ ଆରମ୍ଭ ହେଇଛି, ତାକୁ ସାକ୍ଷୀ ଦେବା ପାଇଁ ଏପର୍ଯ୍ୟନ୍ତ ସୁଦ୍ଧା ପଦ୍ମାବତୀର ସେଇ ପୁରାଣ ପୁରୁଷମାନେ ନାହାନ୍ତି। ଆମ ବୟସକୁ ଚାହିଁକି ଆମେ ଦେଖୁଛୁ ଯେ ଆଜକୁ 70 ବର୍ଷ ତଳୁ ଏ ବାରୁଣୀ ସ୍ନାନଟି ଅନୁଷ୍ଠିତ ହୋଇ ଆସିଛି। ଏହା ଏପରି ଏକ ଉତ୍ସବ, ଯେଉଁ ଉତ୍ସବରେ କାହାକୁ ନିମନ୍ତ୍ରଣ କରାଯାଏ ନାହିଁ। ଦର୍ଶକମାନଙ୍କୁ, ଯୋଗ ଦେଇଥିବା ଶ୍ରଦ୍ଧାଳୁମାନଙ୍କୁ, ସେମାନେ ଆପେ ଆପେ ପାଞ୍ଜି ଦେଖି ଏଇ ଦିନଟିରେ ସମାଗମ ହୁଅନ୍ତି। ଆମ ଦେଖିବାର ଇଏ ଗୋଟିଏ ଦିନର ଏଇ ଉତ୍ସବରେ ପାଖ ପଡ଼ୋଶୀ ପ୍ରାୟ 25 ଗୋଟି ବିଜେ ଠାକୁରଙ୍କର ଏଠି ସମାବେଶ ହୁଏ। ସେମାନଙ୍କର ମହାନଦୀରେ ବାରୁଣୀ ସ୍ନାନ ପର୍ବ ସେମାନେ ସମାପନ କରନ୍ତି। ଉତ୍ସବ କମ୍ ସମୟ, କିନ୍ତୁ ଯେଉଁ ଆନନ୍ଦ, ଯେଉଁ ଉତ୍ସାହ ଏବଂ ଯେଉଁ ଭାବନା ଏଠୁ ସେମାନେ ଗ୍ରହଣ କରି ଯାଆନ୍ତି, ତା ଅମୂଲ୍ୟ। ଆମର ପାଖ ପଡ଼ୋଶୀ ଚାରି ପାଞ୍ଚଟି ପଞ୍ଚାୟତରେ ଏ ଉତ୍ସବଟିକୁ ଏକ ପରିବାରର ଉତ୍ସବ ରୂପେ ଗ୍ରହଣ କରିଥାନ୍ତି। ସମସ୍ତଙ୍କ ପରିବାରରେ ବନ୍ଧୁବାନ୍ଧବଙ୍କର ସମାଗମ ହୁଏ। ଦୂର ଦୂରାନ୍ତରୁ ଅସ୍ଥି ବିସର୍ଜନଠୁ ଆରମ୍ଭ କରି ମୁଣ୍ଡନ ପର୍ଯ୍ୟନ୍ତ ଯାବତୀୟ ମାଙ୍ଗଳିକ କର୍ମ ଏଠି କରାଯାଏ। ତେଣୁ ଏ ଉତ୍ସବ ପଦ୍ମାବତୀ, ପୁରୁଣା ପଦ୍ମାବତୀ, ଯେଉଁଟାକି 100 ବର୍ଷ ତଳେ ମହାନଦୀ ଗର୍ଭରେ ବିଲୁପ୍ତ ହୋଇଯାଇଛି, ସେ ସମୟରୁ ଏ ଉତ୍ସବଟି ପାଳିତ ହୋଇ ଆସୁଛି। ଗୋଟିଏ ତିଥି, ଗୋଟିଏ ଦିନ, କିନ୍ତୁ ତାରିଖ ସେ ଅନୁସାରେ ବଦଳିଯାଏ। ତେବେ ଆଜି ଏଇ ଯେଉଁ ବହୁ ପୁରାତନ ଯେଉଁ ପାବନ ଧର୍ମୀୟ ମେଳନଟି ହେଉଛି, ଇଏ ସଂସାରରେ ଭାଇଚାରା ସୃଷ୍ଟି କରୁ, ସମସ୍ତଙ୍କ ମନରୁ ବିଦ୍ୱେଷ ଦୂର ହେଉ। ମୁଁ ଆଜି ମୋର ଏଠି ସମବେତ ସମସ୍ତ ବିଜେ ଠାକୁର ମଣ୍ଡଳୀକୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ପୂର୍ବକ ଆପଣମାନଙ୍କୁ ପୁନର୍ବାର ସଦିଚ୍ଛା ଜ୍ଞାପନ କରୁଛି।
ବହୁତ ବହୁତ ଧନ୍ୟବାଦ, thank you. ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁନ୍ଦର ତଥ୍ୟ ଆମକୁ ପ୍ରଦାନ କରିଥିବାରୁ।
ପଦ୍ମାବତୀ ବାରେଣୀ ବୁଡ଼କୁ ଆସିଥିବା ଠାକୁରଙ୍କ ନାମ ବାଲିଙ୍ଗେଶ୍ୱର, ପଦ୍ମାବତୀ ଗୋପୀନାଥ ଦେବ, ପଦ୍ମାବତୀ ଜଗନ୍ନାଥ, ପଦ୍ମାବତୀ ରଘୁନାଥ ଦେବ, ପଦ୍ମାବତୀ ନୃସିଂହଦେବ, ପଦ୍ମାବତୀ ରାସବିହାରୀ, ତାପରେ ବିଜୁପୁର ଅନନ୍ତେଶ୍ୱର, ମାଳିବେଣୀ ଆଳେଶ୍ୱର, ଭାପୁର ପତିତପାବନ, ଭାପୁର ବାଲିଙ୍ଗେଶ୍ୱର, ପାର୍ବତୀପୁର ବାଲିଙ୍ଗେଶ୍ୱର, ବାଉଁଶବାଟି ବିଶ୍ୱନାଥ, କେନ୍ଦୁପଲ୍ଲୀ ଜଳେଶ୍ୱର, ଛେଳିଆ ବାଲିଙ୍ଗେଶ୍ୱର, ବାଘେଡ଼ିଆ ଦଧିବାବନ, ପାଥପୁର ବାଲିଙ୍ଗେଶ୍ୱର, ଟିକିରିପଡ଼ା ଦଧିବାବନ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ଆଜି ହେଉଛି ବାରୁଣୀ ବୁଡ଼ ସ୍ନାନ ସରିଗଲା। ବୁଡ଼ ସ୍ନାନକୁ ଆମେ ସମ୍ପୂର୍ଣ୍ଣ ରୂପେ ଆମେ ପଦ୍ମାବତୀ ଗ୍ରାମରେ ଯଦି ଅନୁଧ୍ୟାନ କରି ଦେଖିଲେ, ପ୍ରଥମେ ବିଭିନ୍ନ ସ୍ଥାନକୁ ଯେଉଁ ଯେଉଁ ସ୍ଥାନରୁ ବିମାନରେ ଭଗବାନ ଦୋଳରେ ଆସିଥାନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ ପଠାଯାଏ। ଗୋପୀନାଥ ଭଗବାନ ଯାଇକି ପହଞ୍ଚିଲା ପରେ, ଆମେ ବର୍ତ୍ତମାନ ଗୋପୀନାଥ ଭଗବାନଙ୍କ ପୀଠରେ ଅଛେ ପଦ୍ମାବତୀ ଗ୍ରାମର, ସବୁ ସେଠାରେ ପହଞ୍ଚନ୍ତି। ସେଠାରେ ପୂଜାବିଧି ସରିଲା ପରେ ସେଠାରେ ଯାତ୍ରା ହୁଏ, ଭକ୍ତ ଭଗବାନଙ୍କର ମିଳନ ହୁଏ। ତାପରେ ମହାନଦୀ ଚିତ୍ରପଳା ଗଣ୍ଡକୁ ଯାଆନ୍ତି, ସେଠାରେ ବୁଡ଼ ସ୍ନାନ କରନ୍ତି ଭଗବାନ ଏବଂ ଭକ୍ତମାନେ ମଧ୍ୟ ସ୍ନାନ କରନ୍ତି। ସେଠାରେ ଯିଏ ଚାହାନ୍ତି ପିଣ୍ଡ ବିସର୍ଜନ ମଧ୍ୟ କରିଥାନ୍ତି। ଏତିକି କରିସାରିଲା ପରେ ପୁଣି ପୁନର୍ବାର ଆସନ୍ତି ଭଗବାନ, ଆସି ପୁଣି ସେଇ ଯଜ୍ଞ ତୋଟାରେ ପହଞ୍ଚନ୍ତି ଯାତ୍ରା ପୀଠରେ। ସେଠାରେ କିଛି ସମୟ ରହିସାରିଲା ପରେ ସେଠାରେ ପୁଣି ପୂଜା ହୁଏ। ତାପରେ ସମସ୍ତ ଦୋଳ ବିମାନ ଧରି ଆସି ପହଞ୍ଚନ୍ତି ଗୋପୀନାଥ ଭଗବାନଙ୍କ ପୀଠରେ। ସେଠାରେ ପହଞ୍ଚି ସାରିଲା ପରେ ସମ୍ପୂର୍ଣ୍ଣ ପୂଜାବିଧି ସରିଥାଏ ଭଗବାନଙ୍କର। ସେଇଠି ପୂଜାବିଧି ସରିଲା ପରେ ଯେଝା ଯେଝା ଘରକୁ ଫେରିଥାନ୍ତି ଏବଂ ବୁଡ଼ ଯାତ୍ରା ସମ୍ପୂର୍ଣ୍ଣ ହୋଇଥାଏ। ଇଏ ବହୁତ ପୁରାତନ ଇତିହାସର କଥା ବନ୍ଧୁଗଣ। ଇତିହାସ ଯଦି ଆମେ ଦୋହରେଇବା, ଇଏ 60-70 ବର୍ଷର କଥା ଯାହା ଆଜି ପର୍ଯ୍ୟନ୍ତ ହୋଇ ଆସିଅଛି। ଏ ଗଣପର୍ବରେ ପରିଣତ ହେଇଛି, ଭକ୍ତ ଭଗବାନଙ୍କର ମିଳନ ହେଇଛି, ସମସ୍ତଙ୍କ ଭିତରେ ଏକତା, ବନ୍ଧୁତା, ପ୍ରିୟତା, ସ୍ନେହ, ଶ୍ରଦ୍ଧା, ଭକ୍ତିର ଏକ ସମନ୍ୱୟ ଘଟିଛି ଏଠାରେ ବନ୍ଧୁଗଣ। ଯାତ୍ରା ସିନା ଗୋଟେ ପଟେ ଯଜ୍ଞ ଚାଲିଛି, ଗୋଟେ ପଟେ ବୁଡ଼ ସ୍ନାନ ଚାଲିଛି, ଗୋଟେ ଭଗବାନଙ୍କ ମିଳନ ଚାଲିଛି, ଭକ୍ତ ଭଗବାନଙ୍କର ମିଳନ ହେଉଛି ବନ୍ଧୁଗଣ। ଏତିକି କହୁଛି ବନ୍ଧୁଗଣ, ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଆଜିର ଯାତ୍ରା ଏଠାରେ ସମାପ୍ତ।